ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହା ଥରେ ଫାଟିଗଲେ ଆଉ ସିଲେଇ କରି ହେବ ନାହିଁ? ଏମିତି କେଉଁ ଜିନିଷ ଯାହା ଥରେ ଫାଟିଗଲେ ଆଉ ସିଲେଇ କରି ହେବ ନାହିଁ? ତେବେ ଏହାର ଉତ୍ତର ହେଉଛି ବେଲୁନ, ଯାହାକି ଥରେ ଫାଟିଗଲେ ଆଉ ସିଲେଇ କରି ହେବ ନାହିଁ। କେଉଁ କାମ ପୁରୁଷ ଥରେ କଲେ ବାକି ସବୁଦିନ ମହିଳାମାନେ କରନ୍ତି? କେଉଁ କାମ ପୁରୁଷ ଥରେ କଲେ ବାକି ସବୁଦିନ ମହିଳାମାନେ କରନ୍ତି? ଏହାର ଉତ୍ତର ହେଉଛି ମଥାରେ ସିନ୍ଦୁର ଦେବା, ଯାହାକି ପୁରୁଷ ଥରେ ଦେଲେ ସବୁଦିନ ମହିଳା ତା ମଥାରେ ଦେଇଥାଏ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ ଗୋଟିଏ ଶବ୍ଦରେ କୁହ। ଗୋଟିଏ ଫଳର ନାମ, ଗୋଟିଏ ଝିଅର ନାମ, ଗୋଟିଏ ରଙ୍ଗର ନାମ ଗୋଟିଏ ଶବ୍ଦରେ କୁହ। ଏହାର ଉତ୍ତର ହେଉଛି କମଳା। କେଉଁ ଭାଷାରେ ବୌଦ୍ଧ ଧର୍ମର ପ୍ରଚାର କରାଯାଇଥିଲା? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ଭାଗବତ ମିଶ୍ର, ମଧୁସ୍ମିତା ଦାସ, ବିଶ୍ୱରଞ୍ଜନ ସାହୁ, ସସ୍ମିତା ମହାରଣା, ସୁଦାମ କ୍ରାସ୍କା, ପ୍ରିୟା ଶର୍ମା। ସେମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ଲାଗେ ଯେ ଅଠା। ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ଲାଗେ ଯେ ଅଠା। ଉତ୍ତର କ'ଣ କୁହନ୍ତୁ? ଏହାର ଉତ୍ତର ହେଉଛି ପଣସ। କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ, କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ? ଏହାର ଉତ୍ତର ହେଉଛି ଦାନ୍ତ, ଯାହାକି ପ୍ରଥମ ଦୁଇଥର ଉଠିଥାଏ ଏବଂ ତୃତୀୟ ଥର ମେଡ଼ିକାଲରୁ କିଣିବାକୁ ପଡ଼ିଥାଏ। ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷଇକାର, କହିଲ ଦେଖି ନାମ ମୋର। ଚାରୋଟି ଅକ୍ଷରେ ନାମ ମୋହର, ଚାରୋଟି ଅକ୍ଷରେ ହର୍ଷଇକାର, କହିଲ ଦେଖି ନାମ ମୋର। ତେବେ ଏହାର ଉତ୍ତର ହେଉଛି ଝିଟିପିଟି। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପିଟିଏ। ଏହାର ଉତ୍ତର ହେଉଛି ତାଳ। ତିନି ଅକ୍ଷରେ ମୋହର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର କ'ଣ? ତିନି ଅକ୍ଷରେ ମୋହର ନାମ, ପ୍ରଥମ କାଟିଲେ ରାମ, ଦ୍ୱିତୀୟ କାଟିଲେ ଫଳର ନାମ। ଏହାର ଉତ୍ତର ହେଉଛି ଆରାମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରସିଦ୍ଧ ଗୀତାଞ୍ଜଳି ପୁସ୍ତକର ରଚୟିତା କିଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।